ନମସ୍କାର ଦର୍ଶକ ବନ୍ଧୁ, ପୂଜା ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ପଣସ କଠା ତରକାରୀ କରି ଦେଖାଇବି। ଏହା ଖାଇବା ପାଇଁ ବହୁତ ଟେଷ୍ଟି ହୋଇଥାଏ ଓ ବନେଇବା ବି ବହୁତ ସହଜ ହୋଇଥାଏ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ମୁଁ 500 ଗ୍ରାମର ପଣସ କଠା ଓ 2ଟି ଆଳୁକୁ କାଟି ଧୋଇକରି ନେଇଛି। ଏବେ ଆମେ ଗ୍ୟାସ୍ ଅନ୍ କରି ଗୋଟେ କୁକର୍ ବସାଇବା। କୁକର୍ ଗରମ ହେଲା ପରେ ସେଥିରେ ଆମେ 2 ଗ୍ଲାସ୍ ପାଣି ଦେବା। ପାଣି ଗରମ ହେଲା ପରେ ସେଥିରେ ଆମେ କିଛି ହଳଦୀ ଗୁଣ୍ଡ ଓ ହାଫ୍ ଚାମଚ ଲୁଣ ଦେଇ କାଟି ରଖିଥିବା ପଣସ କଠା ଓ ଆଳୁକୁ ଦେଇଦେବା ଓ ହାଇ ଫ୍ଲେମ୍ରେ 2ଟି ହୁଇସିଲ୍ ଆସିବାକୁ ଛାଡ଼ିଦେବା। ଏବେ ଆମେ ଗୋଟେ ମସଲା ବନେଇବା। ଏଠି ମୁଁ 2ଟି ବଡ଼ ସାଇଜ୍ର ପିଆଜ, 7ରୁ 8 ପାଖୁଡ଼ା ରସୁଣ ଓ 1 ଇଞ୍ଚର ଅଦାକୁ କାଟି କରି ନେଇଛି। ଏବେ ଆମେ ଏହାକୁ ଗୋଟେ ମିକ୍ସିଂ ଜାର୍ରେ ଦେଇ ବାଟି ନେବା। ଦେଖନ୍ତୁ, ଏଠି ଆମର ମସଲା ରେଡ଼ି ହୋଇଯାଇଛି। ଏବେ ଆମେ ସିଝାଇ ରଖିଥିବା ପଣସ କଠା ଓ ଆଳୁକୁ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଛାଣି ନେବା। ଏବେ ଆମେ ଗ୍ୟାସ୍ ଅନ୍ କରି ଗୋଟେ କଡ଼ାଇ ବସାଇବା। କଡ଼ାଇ ଗରମ ହେଲା ପରେ ସେଥିରେ ଆମେ 2 ଚାମଚ ସୋରିଷ ତେଲ ଦେବା। ତେଲ ଗରମ ହେଲା ପରେ ସେଥିରେ ଆମେ ସିଝାଇ ରଖିଥିବା ପଣସ କଠା ଓ ଆଳୁକୁ ଦେଇ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଏଠି ଆମର ପଣସ କଠା ଓ ଆଳୁ ଭଲ ଭାବରେ ଭାଜି ହୋଇଯାଇଛି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏବେ ଆମେ ଗ୍ୟାସ୍ ଅନ୍ କରି କଡ଼େଇ ବସାଇବା। କଡ଼େଇ ଗରମ ହେଲା ପରେ ସେଥିରେ ଆମେ 2 ବଡ଼ ଚାମଚ ସୋରିଷ ତେଲ ଦେବା। ତେଲ ଗରମ ହେଲା ପରେ ହାଫ୍ ଚାମଚ ଚିନି ଦେବା। ଏବେ ଆମେ ଏଥିରେ କିଛି ଗୋଟା ଗରମ ମସଲା ଦେବା। ଏବେ ଆମେ ଏଥିରେ ବାଟି ରଖିଥିବା ମସଲାକୁ ଦେବା ଓ ଭଲ ଭାବରେ ମିଶାଇ ଦେବା। ଏବେ ଆମେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା ଓ ସ୍ୱାଦ ଅନୁସାରେ ଲୁଣ ଦେଇ ଗୋଳାଇ ନେବା। ଏବେ ଆମେ ଏଥିରେ କିଛି ଗୁଣ୍ଡ ମସଲା ଦେବା। ଗୁଣ୍ଡ ମସଲାରେ ଏଠି ମୁଁ ନେଇଛି 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ମିଟ୍ ମସଲା ଓ 1 ଚାମଚ ଗରମ ମସଲା ଗୁଣ୍ଡ। ଏବେ ଏସବୁକୁ ଭଲ ଭାବରେ ଗୋଳାଇ 15 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଦେଖନ୍ତୁ, ଏଠି ଆମର ମସଲା କଷି ହୋଇଗଲାଣି। ଏବେ ଆମେ କିଛି ପାଣି ଦେବା। ଏବେ ଆମେ ଗୋଟେ ବଡ଼ ସାଇଜ୍ର ଟମାଟୋକୁ କାଟି ଦେଇଦେବା ଓ ଆଉ 5 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଏବେ ଆମେ ଏଥିରେ ଭାଜି ରଖିଥିବା ପଣସ କଠା ଓ ଆଳୁକୁ ଦେଇ 5 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଏବେ ଆମେ କିଛି ପାଣି ଗରମ କରିନେବା। ଏବେ ଏହି ଗରମ ପାଣିକୁ ଆମେ କଷି ରଖିଥିବା ପଣସ କଠା ଓ ଆଳୁରେ ଦେଇ ଭଲ ଭାବରେ ଗୋଳାଇ ନେବା ଓ 5 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଏବେ ଆମେ ଏଥିରେ କିଛି କସ୍ତୁରୀ ମେଥି ଦେଇ ଗୋଳାଇ ନେବା। ଦେଖନ୍ତୁ, ଏଠି ଆମର ପଣସ କଠା ତରକାରୀ ରେଡ଼ି ହୋଇଗଲାଣି। ଏବେ ଆମେ ଗ୍ୟାସ୍ ଅଫ୍ କରି ଗୋଟେ ବାଉଲକୁ କାଢ଼ି ନେବା। ଦେଖନ୍ତୁ, ଏଠି ଆମର କେତେ ଡିଲିସିୟସ୍ ପଣସ କଠା ତରକାରୀ ହୋଇଯାଇଛି। ଏହି ତରକାରୀକୁ ଆପଣମାନେ ରୁଟି ଭାତ ସହିତ ଖାଇପାରିବେ। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋର ଏହି ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଓ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।